ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ।
ଆଜି ଆମ ଗାଁ ଗଡ଼ିଆରୁ ଦେଖିପାରୁଥିବେ ଯେମିତି ମାଛ ଧରା ଚାଲିଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ସେଠି ହାଣ୍ଡିରେ କ'ଣ କ'ଣ ସବୁ ମାଛ ଧରା ହେଲାଣି।
ଜାଲଟା ଉପରେ ରହିଲା, ମାଛ ଅଛି କୋଉଠି?
ଏଇଟା କି ମାଛ? ଏଇଟା କି ମାଛ? ଏଇଟା କି ମାଛ?
ତାଳି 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 ମାର, ତାଳି ମାର, ତାଳି ତାଳି। ମୋତେ କଣ ଏମିତି ଅନଉଛ? ହଁ।
କିଏ?
ହଁ, ମୋତେ କେମିତି ଅନଉଛ?
ଅନେଇବି।
କି?
ଅନେଇବି ପା।
ମୋତେ କଣ ଦେଖିନା ଆଗରୁ?
ନା, ଆଜି ନୂଆ ଦେଖୁଛି।
ମୋତେ ନୂଆ ଦେଖୁଛ? ତାହେଲେ ଆଗରୁ କାହାକୁ ଦେଖୁଥିଲ?
ମୋ ପ୍ରତିଛବି।
ମୋ ପ୍ରତିଛବି? ତାହେଲେ ମୁଁ ଏବେ ମଣିଷଟା ଆସିଛି ବୋଧେ। ଓହୋ।
ପଛରେ ରଖ ସେ ମୋବାଇଲ ଫୋବାଇଲ, କଥା ଶୁଣି ସାର ଆଗେ।
ସକାଳୁ କାମ ସରିଲାଣି? ହୁଁ।
ନିଜେ ତ ଖାଇଦେଲ, ଆଉ ଆମ କଥା ଛାଡ଼।
କ'ଣଟା ଦେଇଥିଲ ଖାଇବାକୁ?
ଚା ଖାଇଛ, ବିସ୍କୁଟ ଖାଇଛ।
ଆଉ?
ଏତିକି ତ ଖାଇଛ, ଆଉ କଣ?
ଆଉ ଚାହା ବିସ୍କୁଟ ଗୋଟେ ଜିନିଷ ଖାଇଦେଲେ ସବୁ, ତମେ ଖାଇପାରିଲନି?
ଆମେ କୋଉଠି ଖାଇବୁ?
ଆଁ?
କୋଉଠି ଖାଇଲୁନି।
କି ତମେ ଖାଉନା? ତମକୁ କିଏ ମନା କଲା କି?
ରଖ ମୋ ଫୋନ।
କଣ ପାଇଁ?
ଏଠି ବସିଛନ୍ତି।
ଏପଟେ ଆମର ଆଜି ସାଇକେଲ ଷ୍ଟଣ୍ଟ ମରା ହେଉଛି। ତ ଯେମିତି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଲାଟି ଷ୍ଟଣ୍ଟ ମାରୁଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଦେଖିବା ଚାଲନ୍ତୁ କ'ଣ କେମିତି ଷ୍ଟଣ୍ଟ ମାରୁଛନ୍ତି ସାଇକେଲରେ।
କ'ଣ କହିବ?
ତମେ ତ ଖାଉଛ, ମୁଁ କଣ କହିବି?
ଏପଟେ ମାମନ ବି ବସିଛନ୍ତି। ମାମନକୁ ତାଙ୍କ ଭାଇ ଧରିଛନ୍ତି।
ମାମନ, ମାମନା।
ତମ ନାଁ କଣ?
ସେ ଖାଲି ତମେ ଜାଣିପାରୁନା।
ତମ ନାଁ କ'ଣ? ଦେଖିନି।
ଲାଷ୍ଟରୁ।
ମାମନର ପୁରା ଫୋକସ୍ ଅଛି, ମାମା କ'ଣ ଧରୁଛନ୍ତି ନାଇଁ କି? ମାମନ ପୁରା ଡାଇରେକ୍ଟ ଅନେଇଛି କ'ଣ ଏଠି ହେଉଛି। ଖରାଦିନେ ପଖାଳ ଖାଇବାର ମଜା ଅଲଗା ପ୍ରକାର। ଖାଇବୁ?
କୁଆଡ଼େ ଯାଇଥିଲ କି?
କୁଆଡ଼େ ଆସିଲ ଝିଅ? ଏଇ ଏଇ ଅଣ୍ଡେଇଲ ଟିକେ। ଏ ବାବା ଡାକିଲ, ବାବା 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 ଡାକିଲ। ଏଇ ଇଆଡ଼କୁ ଅନେଇକି, ଇଆଡ଼କୁ ଅନେଇକି, ଇଆଡ଼କୁ ଅନେଇକି, ମତେ ଅନେଇକି।
ମୋ ଭିଡ଼ିଓ ଚାଲିଛି, ମାମନ ବସିକି ଦେଖୁଛନ୍ତି, ମୁଁ ଦେଖିପାରୁଥିବେ। ଏଇ ଶ୍ରଦ୍ଧା ମା, ଏଇ ଏଇ ଏଇ, ସେଠି ବାବା ଡାକିଲେ, ବାବା। ଆଉ ଟିକେ ଜୋରେ ଜୋରେ। ସେ ମାମନ ଡାକିଲ, ମାମନ ମାମନ। ପୁରା ଚଗଲା ମାନେ ପୁରା ଦୁଷ୍ଟ, ଭାଙ୍ଗିଯିବ। ସକାଳେ ଖାଇବା ହେଇଥିଲା, ତ ଆପଣମାନେ ଯେମିତି ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଖରାବେଳ, ତ ଯେହେତୁ ସଣ୍ଡେ ରହିଛି, ତ ଆଜିର ଆଇଟମ୍ କିଛି ଅଲଗା ପ୍ରକାର ହେଇଛି। ତ ଭାତ ହେଇଛି, ଏପଟେ ଚିକେନ୍ ହେଇଛି, ତାପଟେ ଆଳୁ ଚୋଖା ହେଇଛି। ତ ଆଉ ଆଣିବାକୁ ମିଲି ଯାଇଛନ୍ତି, ତ ଆଇଟମ୍ ଆସିଲେ ପୁଣି ଆପଣମାନେ ଦେଖିବେ। ଆସିଗଲା ପୁଣି ଆଇଟମ୍, ଡାଲି ଆସିଗଲା, ଏପଟେ କାକୁଡ଼ି ସାଲାଡ଼ ବି ଆସିଯାଇଛି। ପୁରା କମ୍ପ୍ଲିଟ୍ ଆଜି ଖାଇବା ହେଇଛି। ମୋର ବି ସବୁ ପସନ୍ଦ ପସନ୍ଦ ହେଇଛି। ଡାଲି, ଚିକେନ୍, ଆଳୁ ଚୋଖା, କାକୁଡ଼ି ସାଲାଡ଼ ସବୁ ମୋର ପସନ୍ଦ। ରହିଲା। ଲୁଣ ଦେଇନ? ଆଉ ଲୁଣଟା କେତେବେଳେ ଦେବ, ଖାଇସାରିଲା ପରେ? ତ ସବୁ ଆଇଟମ୍ ଦେଇ ସାରିଲେଣି, କିନ୍ତୁ ଲୁଣ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଲୁଣ ଆଣିବା ପାଇଁ ବି ଯାଇଛନ୍ତି। ଚିକେନଟା ଟେଷ୍ଟ କରିବା। ତାପରେ ଚିକେନ ତରକାରୀଟା ବହୁତ ସୁନ୍ଦର ଭାବରେ ହେଇଛି, ଆଜି କରିଛନ୍ତି। ଚିକେନ ତରକାରୀ ଠିକ ଅଛି।
ଭଲ ହେଇଛି, ଖରାପ ହେଇଛି?
ବହୁତ ବଢ଼ିଆ ଅଛି।
ମୁଁ କରିଛି, ମୁଁ କରିଛି।
ଚିକେନ ତରକାରୀଟା ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କ ଘରେ ଯଦି ଚିକେନ ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ମିଲିକି ନେଇଯିବେ। ବହୁତ ଭଲ ଚିକେନ ତରକାରୀ କରନ୍ତି। ଫ୍ରିରେ, ଫ୍ରି କଷ୍ଟରେ ସେ ରୋଷେଇ କରିଦେବେ ଆପଣଙ୍କର। ଆପଣ ଟେଷ୍ଟ କରିବେ, ତାପରେ କହିବେ ଭଲ ହେଇଛି କି ନାହିଁ।
ଖାଇବାରେ ପୁରା ବ୍ୟସ୍ତ।
ଆଜି ଏତେ ଟେଷ୍ଟ କରିଛ ଯେ ହାତ ମାନେ ପାଟିରୁ ଛାଡ଼ୁନି, ଆଉ କୁଆଡ଼େ ଅନେଇବାକୁ ବି ଇଚ୍ଛା ହେଉନି। ଖାଲି ଖାଇବା ସହିତ ମାନେ ଆଖି ରହୁଛି, ମନ ବି ରହୁଛି। ହେଲା କି? ଖାଇବ କି?
ନାନୀ କଣ ହରିଶ୍ଚନ୍ଦ୍ର ତ ହଁ।
ତମର ଆଇଁଷ ଖାଇବନି?
ନା।
ହୁଁ, ଆଇଁଷ ଖାଇବନି ଆଉ ଫେର ଖାଇବା କଥା କାହିଁ କହୁଛ? ଆଳୁ ଚୋଖା।
ଖାଇଯାଏ।
କାକୁଡ଼ି ସାଲାଡ଼।
ପେଟ
ଚିକେନ।
ପିଣ୍ଟୁ ନନାଙ୍କ ପେଟ ଯାତ୍ରା।
ହେଲା ଡାଲି ହେଲା କି? ଆଜି ସଣ୍ଡେର ଫୁଲ୍ ଫାଇଦା ନା?
ରହିଛ ଛୁଟିରେ ଖାଇବା ପାଇଁ।
କିନ୍ତୁ ତମର ସଣ୍ଡେରେ କିଛି ଫାଇଦା ହେଇପାରିଲାନି, ତମର କେବଳ ସାଧା ଖାଇବ ନା। ମୁଁ ଯେଉଁ କରିଥିଲି ବାସି ପଖାଳକୁ ବାସି ଚିକେନ୍, ତ ଆପଣମାନେ ବହୁତ ମାନେ ଭଲ ପାଇବା ଦେଇଥିଲେ ସେଥିରେ। ଆପଣମାନେ ଯଦି ନ ଦେଖିଛନ୍ତି, ସେ ଭିଡ଼ିଓଟି ମଧ୍ୟ ଯାଇ ଦେଖିଦେବେ। ତ ଚିକେନ୍ ହେଉଛି ବାସି ପଖାଳ ସହିତ ବାସି ଚିକେନଟା ଖାଇବା ହେଉଛି ବହୁତ ଟେଷ୍ଟ ଆସିବ।
ଆଉ ଥରେ ମଟନ୍ ଖାଇକି ଭିଡ଼ିଓ କରିବ ଆଉ।
ତ ମଟନ୍ ବି ମୋତେ ଏତେ ଖାସ୍ ଲାଗେନି, ହେଲା କି? ମୋତେ ଟିକେ ଚିକେନ୍ ବେଶୀ ପସନ୍ଦ ଲାଗେ।
ଏତେ ଆଇଟମ୍ ହେଇଛି, କଣ ପାଇଁ ପଚାରିଲାନି?
କଣ ପାଇଁ?
ଭାଉଜ ଆସିଛନ୍ତି।
ହଁ। ମୁଁ ଭାବିଲି ଆଜି ତମ ଜନ୍ମଦିନ ନା କଣ, ସେଥିପାଇଁ ଏତେ ଆଇଟମ୍ କରିଛ।
ଦେଖିଲା ବେଳକୁ ଭାଉଜ ଆସିଛନ୍ତି ବୋଲି ତମେ କରୁଛ। ଆଉ ତମ ଜନ୍ମଦିନ କେବେ?
ଯାହା ହଉ, ଏତେ ଭଲ ପାଉଛ ତ ସେଇଥିପାଇଁ ଜନ୍ମଦିନ ବି ମନେ ରଖିନ।
ଜାଣିଛି ଜାଣିଛି, ଠିକ୍ ଟାଇମ୍ରେ ଠିକ୍ ମାନେ କାମରେ ଆସିବ ନା ଆଉ।
ଆଉ ସେଇଥିପାଇଁ କହୁଛ ବା ତମ ଜନ୍ମଦିନ କେବେ?
ନା, ମଜାକରେ କହିଦେଲି।
ହଉ ଦେଖିବା, କହିବ ଦେଖିବା ମୋ ଜନ୍ମଦିନ କେତେ ତାରିଖ?
ଏପ୍ରିଲ 5।
ହୁଁ।
ହୁଁ।
ଏପ୍ରିଲ 5। ଯାହା ହଉ, ମନେ ରଖିଥିବାରୁ ଧନ୍ୟବାଦ। ଏତେ ଭଲ ପାଉଛ ଯେ ମୋ ଡେଟ୍ ଅଫ୍ ବାର୍ଥ ମନେ ନାହିଁ। ଏପ୍ରିଲ 5 କହୁଛ, ଜୁଲାଇ 5କୁ ଏପ୍ରିଲ 5।
ଓ ସରି ସରି ସରି, ମୁଁ ତମକୁ ମାନେ କହିଲି ଦେଖିବା ତମର ମନେ ଅଛି ନାହିଁ, ସେଇଟା ଭୁଲେଇଦେଲି ହେଲା କି?
ଓହୋ। ଏତେ ଚାଲାକି କୋଉ ଦିନ ଠାରୁ?
ଏତେ ଜାଣିଲ କଣ? ମୁଁ ଭାବିଲି ଦେଖିବା ତମ ପାଟିରୁ ଦେଖିବା, ମାନେ ତମେ ମନେ ରଖିଛ କି ନାହିଁ।
ହୁଁ।
ମାନେ ମୋର କେବେ?
ମୁଁ ମନେ ରଖିବିନି।
କହୁନା ଦେଖିବା।
ନା ନା, ମୁଁ ଭଲ ପାଏନି, ମୁଁ ମନେ ରଖିବାକୁ ଚାହେଁନି।
ହୁଁ।
ହୁଁ।